ଘର, ଗୋଟିଏ ସ୍ଥାନ, ଆଉ ସେଠାରେ ଚିରନିଦ୍ରାରେ ପୁଣି ଶୋଇଯାଇଛି ଆଉ ସାତ ନିରୀହ ଜୀବନ। ଦିଲ୍ଲୀ ଗଣ ଆତ୍ମହତ୍ୟାର ସେ ଭୟଙ୍କର ଘଟଣା ଦେଶ ଭୁଲିନି। ସେହି ଘଟଣା ଆଧାରିତ ଆଖରି ସଚ୍ ନାମକ ୱେବ୍ ସିରିଜ୍ ନିକଟରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ତମନ୍ନା ଭାଟିଆଙ୍କ ଅଭିନୀତ ଏ ସିରିଜ୍କୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ଗୋଟିଏ ସାଧାରଣ ପରିବାରର 11 ଜଣଙ୍କ ସାମୂହିକ ଆତ୍ମହତ୍ୟା ପଛର ରହସ୍ୟକୁ ଏଥିରେ ଦେଖାଯାଇଛି, ଯାହା ଦିଲ୍ଲୀରେ ଦିନେ ଘଟିଥିଲା। ଏବେ ସମାନ ଧରଣର ଆଉ ଏକ ସାମୂହିକ ଆତ୍ମହତ୍ୟା ଘଟଣା ପଦାକୁ ଆସିଛି। ସୁଇସାଇଡ୍ ଷ୍ଟାଇଲ୍ ଦିଲ୍ଲୀ ଘଟଣାଠାରୁ ଭିନ୍ନ, କିନ୍ତୁ ରହସ୍ୟ ସମାନ। ସେଠି ଗୋଟିଏ ଘରେ ଗୋଟିଏ ପରିବାରର ଯାଇଥିଲା 11 ଜୀବନ। ଏଠି ନୀରବି ଯାଇଛି ଗୋଟିଏ ପରିବାରର ତିନି ପିଢ଼ିର ସାତ ଜୀବନ। ସେଠି ଫାଶୀ ଲଗାଇ ଝୁଲିଥିଲେ ସମସ୍ତେ। ଏଠି ଜଣେ ଫାଶୀ ଲଗାଇ ଝୁଲିଥିବା ବେଳେ ବାକି ପିଲାଙ୍କଠାରୁ ବୟସ୍କ ସମସ୍ତେ ବିଷ ପିଇଛନ୍ତି। ଏମିତି ଲୋମଟାଙ୍କୁରା ଗଣ ଆତ୍ମହତ୍ୟା ଘଟଣାଟି ହେଉଛି ଗୁଜୁରାଟ ସୁରଟର। ସହରର ଅଡାଜନ ଅଞ୍ଚଳରେ ଥିବା ସିଦ୍ଧେଶ୍ୱର ଆପାର୍ଟମେଣ୍ଟରୁ ମିଳିଛି କନୁଭାଇ ସୋଲାଲିଙ୍କ ପରିବାରର 7 ଜଣଙ୍କ ମୃତଦେହ। ପ୍ରାଥମିକ ଯାଞ୍ଚ ପରେ ପୋଲିସ କହିଛି, ଆପାର୍ଟମେଣ୍ଟର ପ୍ରଥମ ଫ୍ଲୋରରେ ରହୁଥିଲେ କନୁଭାଇ ଓ ତାଙ୍କ ପରିବାର। କନୁଭାଇଙ୍କ ପୁଅ ମନୀଷ ସୋଲାଙ୍କି ପଙ୍ଖାରେ ଝୁଲି ପଡ଼ିଥିବା ବେଳେ ଖୋଦ୍ କନୁଭାଇ ଓ ତାଙ୍କ ପତ୍ନୀ ଶୋଭନା ବେନ୍, ମନୀଷଙ୍କ ପତ୍ନୀ ରୀତା, ମନୀଷଙ୍କ ଦୁଇ ନାବାଳିକା ଝିଅ ଦିଶା ଓ କାବ୍ୟା ଆଉ ମନୀଷଙ୍କ ଏକମାତ୍ର କୁନି ପୁଅ କୁଶଲର ମୃତଦେହ ବେଡ୍ ଉପରେ ପଡ଼ିଥିଲା। ମନୀଷ ପେଶାରେ ଜଣେ ଇଣ୍ଟେରିୟର ଡିଜାଇନର ଓ ସେ ଫର୍ଣ୍ଣିଚର ବ୍ୟବସାୟ କରୁଥିଲେ। ଘରୁ ସୁଇସାଇଡ୍ ନୋଟ୍ ମିଳିଥିବା ବେଳେ ନିକଟରୁ ଜବତ ହୋଇଛି ଗୋଟିଏ ଖାଲି ଶିଶି, ଯେଉଁଥିରେ ସମ୍ଭବତଃ ବିଷ ଥିଲା। କାରଣ ମନୀଷଙ୍କୁ ଛାଡ଼ି ବାକି ସମସ୍ତ ସଦସ୍ୟ ବିଷ ପିଇଥିବା ସ୍ପଷ୍ଟ ହୋଇଛି। ସେମିତି ଜବତ ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ଭାବେ ଲେଖା ଅଛି। ଦର୍ଶାଯାଇଛି ଯେ ଉଧାର ବା ବକେୟା ଟଙ୍କା ନ ମିଳିବାରୁ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ତେଣୁ ଆତ୍ମହତ୍ୟା ହିଁ ଶେଷ ବାଟ ଥିଲା। ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତରୁ ସନ୍ଦେହ କରାଯାଉଛି, ମନୀଷ ସମସ୍ତଙ୍କୁ ବିଷ ଦେବା ପରେ ନିଜେ ଫାଶୀରେ ଝୁଲି ଆତ୍ମହତ୍ୟା କରିଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।